ସୁରତ ସହରଠାରେ ଓଡ଼ିଶା ମହୋତ୍ସବ 2020, ଇଏ ହେଉଛି ଦ୍ୱିତୀୟ ମହୋତ୍ସବ। ଏ ଉତ୍ସବର ଉଦ୍ଘାଟକ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ। ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ। ମଞ୍ଚାସୀନ ଅଛନ୍ତି ସମ୍ମାନିତ ଅତିଥି ଆଜିର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ମାଉସୀ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା। ମଞ୍ଚାସୀନ ଥିବା ଜିଲ୍ଲାର ମୋର ସମସ୍ତ ମାନ୍ୟବର ବିଧାୟକ ଭାଇ ଓ ଭଉଣୀମାନେ, ଜିଲ୍ଲା ପରିଷଦର ସଭାନେତ୍ରୀ ଏବଂ ସୁରତ ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ, ମୋ ସାମ୍ନାରେ ଥିବା ସୁରଟ ସହରରେ ରହୁଥିବା ମୋର ଓଡ଼ିଆ ଗୁରୁଜନ ମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ଗହଣରେ ପହଞ୍ଚି ମୁଁ ବିଶେଷ ଭାବେ ଆନନ୍ଦିତ। ଠାରୁ ଆନ୍ତରିକତା ସହିତ ସହଯୋଗ ଦେଇଛନ୍ତି ଏବଂ ଓଡ଼ିଶା ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ ବର୍ଷ ସେ ଆସିଥିଲେ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ଏବଂ ଏ ଉତ୍ସବ ପ୍ରତ୍ୟେକ ବର୍ଷ କରାଯିବ ଏ ଘୋଷଣା କରିଥିଲେ। ଆଜି ଦ୍ୱିତୀୟ ଥର ପାଇଁ ଏ ଉତ୍ସବ ହେଉଛି। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ନୁହନ୍ତି, ସେ କାମରେ ବିଶ୍ୱାସ କରନ୍ତି। ଗତ ଥର ଯେତେବେଳେ ମହୋତ୍ସବକୁ ସେ ଆସିଥିଲେ, ଆପଣମାନଙ୍କର ବିଭିନ୍ନ ଅଭାବ ଅସୁବିଧାକୁ ତାଙ୍କ ଦୃଷ୍ଟିକୁ ଆପଣମାନେ ନେଇଥିଲେ ଏବଂ ତା ଭିତରୁ ଅନେକ ଅସୁବିଧାକୁ ଦୂର କରିବା ପାଇଁ ଆନ୍ତରିକତାର ସହିତ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଠି ସଂସ୍କୃତି ଭବନ ନିର୍ମାଣ ହେବ, ସେଇଥିପାଇଁ ସେ ଅର୍ଥ ମଞ୍ଜୁର କରିଛନ୍ତି। ଗୁଜୁରାଟ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଜାଗା ଯୋଉଦିନ ମିଳିବ, ତାର ନିର୍ମାଣ କାର୍ଯ୍ୟ ଖୁବ ଶୀଘ୍ର ତା ଆରମ୍ଭ ହେବ। ଆପଣମାନଙ୍କର ଦାବି ଥିଲା ଏଠି ଗୋଟେ +2 କଲେଜ ସ୍ଥାପନ କରିବା ପାଇଁ। ସେଇଥିପାଇଁ ମଧ୍ୟ ଗୁଜୁରାଟ ସରକାରଙ୍କର ଶିକ୍ଷା ବିଭାଗ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିଛି। ଖୁବ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ତାଙ୍କର ଆନ୍ତରିକ ଉଦ୍ୟମ ଜାରି ରଖିଛନ୍ତି। ଆଜି ଯେତେବେଳେ କର୍ମକର୍ତ୍ତାମାନେ ଏଠି ବସି ଭାଷଣ ଦଉଥିଲେ, ମୁଁ ତଳେ ବସିକି ଅନୁଧ୍ୟାନ କରୁଥିଲି। ଆଉ କିଛି କିଛି ଅଭାବ ଅସୁବିଧା ଆପଣମାନଙ୍କର ଅଛି। ଅସୁବିଧା ଗୋଟାଏ ହେଉଛି ବିଜ୍ଞାନ ଯୋଜନା ଯୋଉ କାର୍ଯ୍ୟକାରୀ କରାହଉଛି, ତାର ସୁଫଳ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଭଉଣୀମାନେ ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ସମନ୍ୱୟର ଅଭାବ। ମୁଁ ନିଶ୍ଚିତ ଭାବେ ଏଠୁ ଫେରିବା ପରେ ସରକାରଙ୍କ ସହିତ ଆଲୋଚନା କରିବି, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବି। ଆଗାମୀ ଦିନରେ ଦୂର ହେଇପାରିବ, ସେଇଥିପାଇଁ କାର୍ଯ୍ୟକ୍ରମ ନିଆଯିବ। ଦ୍ୱିତୀୟ କଥା ହେଉଛି ଶିକ୍ଷା ସମାଜ।